ମୁଁ ହେଉଛି ପୁଲିସ ଇନ୍ସପେକ୍ଟର ଅମର ସିଂ। ଓ ଟେନସନ, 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 ଟେନସନ। କାହିଁ ପୁଲିସ ଚାକିରି କରିଛି, ସବୁ ସମୟରେ ମୋ ମୁଣ୍ଡ ଉପରେ ଟେନସନଟା ରହିଯାଇଛି। ଆଜିକି ଦୀର୍ଘ 25 ବର୍ଷ ହେଇଗଲାଣି। ଆରେ ଆଜିକି ଦୀର୍ଘ 25 ବର୍ଷ ହେଇଗଲାଣି ଏ ପୁଲିସ ଚାକିରି କରିକି, ହେଲେ ସବୁ ସମୟରେ ମୋ ମୁଣ୍ଡ ଉପରେ ଖାଲି ଟେନସନଟା ରହିଗଲା। କାହିଁକି ଆଜି ଏମିତି ଏକ ଦୁର୍ଦାନ୍ତ ଅପରାଧୀକୁ ମୋ ହାତ ମୁଠାରେ ପାଇଛି। ତାକୁ ବର୍ତ୍ତମାନ ନେଇକି ଯିବାର ଅଛି କୋର୍ଟକୁ। ହେଲେ ହାବିଲଦାର ଶୁକ୍ଲାର ଏପର୍ଯ୍ୟନ୍ତ ଦେଖା ନାହିଁ। ବର୍ତ୍ତମାନ ଆସିକି ସମୟ 10:30 ହେଇଗଲାଣି, ହେଲେ ବାବୁଙ୍କର ଅଫିସ ସମୟ ଜଣା ନାହିଁ। ଏତେ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚି ନାହାନ୍ତି। ବାସ୍, ଆଜି ଆସନ୍ତୁ, ଆରେ ଆଜି ଆସନ୍ତୁ, ଦେଖିବି ତାଙ୍କର ଦିନକୁ ମୋର ଦିନ ହେବ। ହାବିଲଦାର ଶୁକ୍ଲା, ହାବିଲଦାର ଶୁକ୍ଲା, ହାବିଲଦାର ଶୁକ୍ଲା। ହାବିଲଦାର ଶୁକ୍ଲା।
Yes, sir.
ବର୍ତ୍ତମାନ ସମୟକୁ ଦେଖ, ଆସିକି 10:45 ହେଇଗଲାଣି, ହେଲେ ଆପଣଙ୍କ ଦେଖା ନାହିଁ। ଏଇଟା କଣ ଡ୍ୟୁଟି ସମୟ?
ସରି ସାର୍, ଆସୁ ଆସୁ ଟିକେ ଡେରି ହେଇଗଲା ସାର୍। ଥରୁଟିଏ ପାଇଁ ମାଫ କରିଦିଅନ୍ତୁ ସାର୍।
ଆସୁ ଆସୁ ଡେରି ହେଇଗଲା କହିଲେ ହବନି। ଆରେ ଯେଉଁ ମଣିଷ କି ସମୟର ସଦୁପଯୋଗ କରିପାରେନି, ହଁ, ଆରେ ଯେଉଁ ମଣିଷକୁ ସମୟର ସଦୁପଯୋଗ କରିପାରେନି, ଆରେ ସେ କି ମଣିଷ? ଯେଉଁ ମଣିଷକୁ କର୍ତ୍ତବ୍ୟର ହିତ ହିତ ଜ୍ଞାନ ନାହିଁ, ଆରେ ସେ କି ମଣିଷ? ଛାଡ଼ିଦିଅ ଚାକିରି, ଛାଡ଼ିଦିଅ।
ଏମିତି କହନି ସାର୍, ଥରୁଟିଏ ପାଇଁ ଏ ହାବିଲଦାର ଶୁକ୍ଲାର ଭୁଲ ହେଇଗଲା ବୋଲି ଆପଣ ଯୋଉ ଚାକିରି ପାଇଁ ମୋ ପରିବାର ପାଳନ କରୁଛି, ଆପଣ ଏଇ କଥା କହୁଛନ୍ତି, ମୁଁ ଆଉ ଏମିତି ଭୁଲ କେବେ
ହାବିଲଦାର ଶୁକ୍ଲା, ମୁଁ ତୁମକୁ ସତର୍କ ପାଇଁ ବୁଝେଇ ଦେଉଛି, ଯେଉଁ ମଣିଷ କି ଏ ପତିକୁ ଇଜ୍ଜତ କରେନି, କର୍ତ୍ତବ୍ୟ ପଥରେ ହେଳା କରେ, ସେଇ ମଣିଷକୁ ମୁଁ ଘୃଣା କରେ। ହଁ, ଘୃଣା କରେ। ଆମେ ତ ସେଇ ଭାରତ ମାର ସନ୍ତାନ। ଆରେ ମୁଁ ନିଜକୁ ଗର୍ବ ଅନୁଭବ କରେ ଆଜି ଏଇ ପୁଲିସ ଚାକିରିଟେ କରିଛି ବୋଲି, ସେଇ ଭାରତ ମାର ସେବା କରିବି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରେ। ଆଜି ପାଇଁ ତୁମକୁ କ୍ଷମା କରିଦେଲି, ହେଲେ ଏଇଠି ସସ୍ପେଣ୍ଡ କରିପାରୁଛି।
ନାଇଁ ସାର୍, ଏ ଥରୁଟିଏ ପାଇଁ ଏ ହାବିଲଦାର ଶୁକ୍ଲାକୁ ମାଫ କରିଦିଅନ୍ତୁ ସାର୍।
ହଉ, ଯାହା ହେଲା ହେଇଗଲାଣି, ଆଉ ଏଠି ବହୁତ ସମୟ ବିଳମ୍ବ କରିବାନି।
ସାର୍।
ସେଇ ଦୁର୍ଦାନ୍ତ ଅପରାଧୀକୁ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖକୁ ନେଇଯିବାକୁ ପଡ଼ିବ। ସେଇଠି ତାର ଶୁଣାଣି ହେଲେ ଆମେ ଯାହା ନିଷ୍ପତ୍ତି ନେବ।
Yes sir.
ତେବେ ଠିକ ଅଛି, ଧର, ଆରେ ଧର, ତାକୁ ନେଇକି ଯିବା। ବାସ୍, ଆରେ ବାସ୍, ତାକୁ ସେଇ କାଠଗଡ଼ାରେ ଛିଡ଼ା କର। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ।
ସାର୍।
ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା ଅକ୍ଷରେ ଅକ୍ଷରେ ପାଳନ କରିବା।
ହଁ ସାର୍।
ତେବେ ଠିକ ଅଛି, ଠିକ ଅଛି, ମାନ୍ୟବର କୋର୍ଟ ନିର୍ଦ୍ଦେଶ।
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାରକୁ ନେଇ ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ସତ୍ୟାନନ୍ଦ ଓରଫ ବାବା ସୈତାନ ହତ୍ୟା କରିବାକୁ ଚେଷ୍ଟା କରିଥିବା ଅପରାଧରେ ଭାରତୀୟ ପିନାଲ କୋଡ ଦଫା 302, 307, ଷଡ଼ଯନ୍ତ୍ର କରି ଗୋଟିଏ ପରିବାରକୁ ବର୍ବାଦ କରିଥିବା ଅପରାଧରେ ଭାରତୀୟ ପିନାଲ କୋଡ ଦଫା 120, ଭଣ୍ଡ ବାବା, ଭଣ୍ଡ ମାତା ତଥା ମିଛ କିନ୍ନର ସାଜି ଲୋକଙ୍କୁ ଠକୁଥିବା ଅପରାଧରେ ଭାରତୀୟ ପିନାଲ କୋଡ ଦଫା 310, ଛଳ କପଟ କରୁଥିବା ଅପରାଧରେ ଭାରତୀୟ ପିନାଲ କୋଡ ଦଫା 415, 417, 420, ପୁଣି ଅପହରଣ କରିଥିବା ମାମଲାରେ ଭାରତୀୟ ପିନାଲ କୋଡ ଦଫା 362 ଅନୁଯାୟୀ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
ବାସ୍। ଆରେ ଶୁଭିଲା?
ସାର୍।
ଶୁଭିଲେ ତ? ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ହେଉଛି, ବର୍ତ୍ତମାନ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି।
ହଁ ସାର୍। ହଁ ସାର୍।
ମତେ ଛାଡ଼ି ଦିଅନ୍ତୁ ସାହାବ, ମତେ ଛାଡ଼ି ଦିଅନ୍ତୁ ସାହାବ।
ଆରେ, କଣ କହୁଛୁ? ମାନ୍ୟବର କୋର୍ଟଙ୍କ ଅନୁସାରେ ବର୍ତ୍ତମାନ ତୋତେ ଫାଶୀ ଦଣ୍ଡରେ ଦଣ୍ଡିତ, ଆଉ ତତେ ନେଇକି ଆମେ ଫାଶୀ ଦେବାର ସୁବ୍ୟବସ୍ଥା କରିବାକୁ ପଡ଼ିବ। ହାବିଲା ଶୁକ୍ଳ, ଏଇଠି ଆଉ ବିଳମ୍ବ କରିବାନି, ଆମ ପାଖରେ ସମୟର ବହୁତ ଅଭାବ।
ହଁ ସାର୍।
ବର୍ତ୍ତମାନ ଶୀଘ୍ର ଧର ତାକୁ, ସେଇ ଫାଶୀ କାଠ ଗୃହକୁ ନେଇ ଫାଶୀ ଦେବାର ସୁବ୍ୟବସ୍ଥା କରାଯାଉ।
ଠିକ ଅଛି ସାର୍।
ସାହାବ, ତୁମେ କଣ ସମ୍ବିଧାନ ପଢିନ? ସମ୍ବିଧାନ ଦେଖିନ ନା ସମ୍ବିଧାନ ଶିଖିନ? ମୃତ୍ୟୁ ଦଣ୍ଡରେ, ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଇଥିବା ମଣିଷର ଶେଷ ଇଚ୍ଛା ହିଁ ଶୁଣାଯାଏ ସାହାବ, ଶେଷ ଇଚ୍ଛା।
ଚୁପ୍ କର! ଆରେ ଚୁପ୍ କର! ପୁଣି ଏ ଅମର ସିଂହ ପୁଣି ଆଇନ ପାଠ ଶିଖେଇବ? ଏକ ଦୁର୍ଦାନ୍ତ ଅପରାଧୀ ପୁଣି ମତେ ସମ୍ବିଧାନ ପାଠ ପଢଉଛି। ଆରେ ସବୁ ଜାଣିଛି, ଆରେ ସବୁ ଜାଣିଛି। ହେଲେ ତ ଶେଷ କଣ କହ? ଆରେ କହ, ତୁ କଣ ଖାଇବୁ ନା କୋଉଠିକୁ ବୁଲିବା ପାଇଁ ଯିବୁ ନା କଣ ପିନ୍ଧିବୁ? ଆରେ କହ, ଆରେ କହ, ତ ଶେଷ ଇଚ୍ଛାଟା କଣ?
ମୁଁ ଖାଇବାକୁ ମାଗୁନି ସାର୍, ପିନ୍ଧିବାକୁ ବି ମାଗୁନି।
ତାହେଲେ?
ମୁଁ ଏତିକି ମାଗୁଛି, ମୋ ଅତୀତରେ ଘଟି ଯାଇଥିବା କାହାଣୀକୁ ମୁଁ ପ୍ରକାଶ କରିବି ଆପଣଙ୍କ ସମ୍ମୁଖରେ।
ହଁ, କଣ କହିଲୁ, କଣ କହିଲୁ, କଣ କହିଲୁ?
ଓ ସାହେବ!
ଓ, ପୁଣି ତ ଅତୀତରେ ବିତି ଯାଇଥିବା କାହାଣୀ କହିବୁ?
ଓ ସାହେବ!
ହେଲେ ମୋ ପାଖରେ ତୋ କାହାଣୀ ଶୁଣିବା ପାଇଁ ସମୟ ନାହିଁ।
କାହିଁକି ସମୟ ନାହିଁ ସାହେବ? ସମସ୍ତଙ୍କର ତ ଶୁଣିଛ, ମୋର କାହିଁ ଶୁଣିବନି? ମୁଁ ଶେଷ ଇଚ୍ଛାଟା ପ୍ରକାଶ କରୁଛି ଆପଣଙ୍କ ସମ୍ମୁଖରେ।
ଆରେ ହଉ।
ମତେ ଏତିକି ଅନୁମତି ଦିଅନ୍ତୁ ସାହେବ, ଏତିକି ଅନୁମତି ଦିଅନ୍ତୁ।
ଆରେ ହଉ, ଆରେ ମୁଁ ବି ତ ମଣିଷଟିଏ, ମୋର ବି ହୃଦୟ ଅଛି, ମୋର ବି ମନ ଅଛି। ଆଜି କଣ ପୋଲିସ ଚାକିରି କରିଦେଲି ବୋଲି ମୁଁ ମୋ ମାନବିକତା ଭୁଲିଯିବି? ଠିକ ଅଛି, ମୋର ତ କର୍ତ୍ତବ୍ୟ ତମ ଶେଷ ଇଚ୍ଛା ପଚାରିବା। ଆରେ କହ, ହେଲେ ମୋତେ ତ ସମୟର ବହୁତ ଅଭାବ। ତୁମେ ଯାହା କହିବ ପୁଙ୍ଖାନୁପୁଙ୍ଖ ଭାବରେ ଏ ଦର୍ଶକ ସମାଜକୁ ବୁଝେଇ କହିବ ତୁମ ଅତୀତର କାହାଣୀ।
ଓ ସାହେବ, ଏ ସମାଜ ଦିନେ ମତେ ସତ୍ୟାନନ୍ଦ ନାମରେ ନାମିତ କରିଥିଲା। ଧନ୍ୟ ସେଇ ବାପା ମା, ତାଙ୍କ ଦେଇଥିବା ନାମରେ ଅନୁପ୍ରାଣିତ ହେଇ ମୁଁ ସତ୍ୟ, ନ୍ୟାୟ, ଧର୍ମର ପଥରେ ଚାଲି ମୁଁ ଜଣେ ଛୋଟିଆ କଳାକାରଟିଏ ହେଇଥିଲି ସାହେବ।
ଓ, ଛୋଟିଆ କଳାକାରଟିଏ?
ହଁ, ଲେଖିବା, ଗାଇବା, ନିର୍ଦ୍ଦେଶନା ଦେବା, ମଞ୍ଚ ଉପରେ ଅଭିନୟ କରିବା, ଏମିତି ମୋର ଅନେକ ଥିଲା।
ଓହୋ, ତାହେଲେ ତ ବିତି ଯାଇଥିବା କାହାଣୀରେ ବହୁତ ଦୁଃଖ ଭରା ଲାଗୁଛି। ହେଲେ ଠିକ ଅଛି, ଆରେ ମୁଁ ଶୁଣିବାକୁ ଚାହେଁ ସେଇ କହ ତୋର ଅତୀତର କାହାଣୀ।
ମୁଁ କହି ଚାଲୁଛି ମୋ ଅତୀତର କାହାଣୀ। ସାର୍, ଏଇ ଛାଇ ମୂଳକୁ ଟିକେ ଯିବା, ସେଇଠି ବସି ମୁଁ ପୁଣି ଆପଣଙ୍କୁ କହିବି ମୋ ଅତୀତରେ ଘଟି ଯାଇଥିବା କାହାଣୀ।
ଲା ଲା ଲା। କଳା ସଇତାକୁ ଭଲ ପାଉଥିଲେ କଳା ନାମକୁ ସିନା।
ସରେ ନା।
ହରି ବିଷ୍ଣୁ, ତମେ ପରା ସବୁ ଜାଣ। ଆପଣଙ୍କ ବିନା ପରା ପତ୍ରଟିଏ ହଲିନି। କେତେ ଦିନ ଦୁଃଖ ଦେବ ଠାକୁରେ? କେତେ ଦିନ ଆଉ ଏମିତି ଦୁଃଖ ଯନ୍ତ୍ରଣା ଦଉଥିବ? ମୁଁ ଏମିତି ହତଭାଗିନୀଟା, ସତରେ କଣ ମୋ ଭାଇ ଦୁଃଖ କାହିଁକି ଠାକୁରେ? ହେ ଜଗତର ନାଥ ଜଗନ୍ନାଥ, ଆପଣ ପରା ସୃଷ୍ଟିର କରତା। ଆରେ ପରା ସବୁ କଥା ତମେ ଜାଣ। ହେଲେ ମୋ ଦୁଃଖ କାହିଁକି ଶୁଭୁନି ଠାକୁରେ? କାହିଁକି ମୋ ଡାକ ଆପଣଙ୍କୁ ଶୁଭୁନି? ସତରେ କଣ ଗରିବ ହେଇ ବଞ୍ଚିବା କଣ ଏଠି ଦୁଃଖ? ହେ ଜଗତର ନାଥ ଜଗନ୍ନାଥ, ତୁମ ପାଇଁ ପରା ତୁଳସୀ ଯିଏ ଦଉଛି, ନେଇକି ଯିଏ ଯାଉଛି, ହେଲେ ଏଇ 22 ପାହାଚରେ ଗଡୁଥିବା ମଣିଷମାନେ ସତରେ କଣ ଦୁଃଖ ଦଉଛି? ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପାଖରେ ରହିବା ପାଇଁ ପୁରା ଶ୍ରୀମନ୍ଦିର ଅଛି। ଆଜ୍ଞା, ହେଲେ ମୋ ପାଖରେ ରହିବା ପାଇଁ ଏଇ ଭଙ୍ଗା କୁଡ଼ିଆରେ ଦିନ ଯାଉଛି। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ସବୁ ଜାଣ। ଆରେ ଏମିତି ମଣିଷଟିଏ ମୁଁ ହାତ ଧରିଲି ଯେ ମୋ ଭାଗ୍ୟରେ ଦୁଃଖ ହିଁ ଦୁଃଖ। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ବଳିଆ ସାଆନ୍ତ, ତମେ ପରା ସବୁ ଜାଣୁଛ। ହେଲେ ମୋ ଗୁହାରି ତମକୁ ଶୁଭୁନି ଠାକୁରେ, ଶୁଭୁନି। ଏମିତି ମଣିଷଟିଏ ମୁଁ ହାତ ଧରିଲି ଯେ କାହିଁକି କେଜାଣି ଗାଁ ଆଖଡ଼ାଶାଳକୁ ଯାଇଛନ୍ତି ଯେ ଏଯାଏ ଘରକୁ ଫେରିଲେନି। ହେଲେ ଆପଣଙ୍କ ପାଖରେ ପରା ପିନ୍ଧିବା ପାଇଁ ପାଟ ବସନ, ହେଲେ ମୋ ପାଖରେ ପିନ୍ଧିବା ପାଇଁ ଏଇ ଚିରା କନା। କେତେ ଦିନ, କେତେ ଦିନ ପ୍ରଭୁ ଏମିତି ତମେ ଦୁଃଖ ଦଉଥିବ? ମୋ ଭାଗ୍ୟରେ ସୁଖ ଲେଖା ନାହିଁ। ମୋ ସ୍ୱାମୀ ରୋଜଗାର କରି ଆଣନ୍ତି, ହେଲେ 200 କି 300 ଟଙ୍କା। ଆରେ 2 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ପାଣି ଟୋପେ ଟୋପେ ମୁଁ ପିଇକି ବଞ୍ଚୁଛି ଠାକୁରେ, ପାଣି ଟୋପେ ଟୋପେ ପିଇକି ମୁଁ ବଞ୍ଚୁଛି। ହେ ଜଗତର ନାଥ ଜଗନ୍ନାଥ, ସେ ଆଜି ଆସନ୍ତୁ। ଆଜି ଆସିଲେ ତାଙ୍କର ଦିନକୁ ମୋର ଦିନ। ଦେଖିବି କେତେ ଦିନ ସେ ଆଖଡ଼ା ଶାଳରେ ଏମିତି ନାଟ ଗୀତ ଘୁମୁରା କରି ତାଙ୍କର ଜୀବନ ଯାଉଥିବ। ମୋ ନାଁ ବି ଆଜି ବାସନ୍ତୀ ନୁହଁ। ସେ ଆଜି ଆସନ୍ତୁ, ଏଇ ତାଙ୍କର ଦିନକୁ ମୋର ଦିନ।
ମମତା, ଏ ମମତା, ଆରେ କୁଆଡ଼େ ଗଲ ତୁମେ?
କାହିଁକି ଡାକୁଛ ମତେ?
କଣ ହେଇଛି ମମତା?
କଣ ହେଇଛି?
ଆରେ ତୁମେ ତ କାନ୍ଦୁଛ କାହିଁକି?
ତମେ କଣ ଜାଣିନ ମୁଁ କଣ ପାଇଁ କାନ୍ଦୁଛି? ତମକୁ କଣ ଦେଖାଯାଉନି ମୁଁ କଣ ପାଇଁ କାନ୍ଦୁଛି?
ହେ ମମତା, ମୁଁ ନାଟକ ଆଖଡ଼ାକୁ ଯାଇଥିଲି, ମୁଁ ଆସି ଗାଧା ପାଧା କରି ଆସିଛି। ହେଲେ ତମର କଣ ହେଇଛି ମୁଁ ବା ଜାଣିବି କେମିତି? କହୁନ କଣ ହେଇଛି?
କଣ ହେଇଛି? ତମେ ତ କଥା କଣ ଜାଣିନ?
ନା ମମତା।
ତମେ ପରା ଆଖଡ଼ା ଶାଳକୁ କଣ ଚାଲି ଯାଉଛ?
ହେଲେ
ତମକୁ କଣ ଜଣା ଘରେ କଣ ଅଛି କଣ ନାହିଁ? ସେ କଥା ତମେ କଣ ଜାଣୁଛ? ସେ କଥା ତମକୁ ଜଣା ନାହିଁ।
ହଁ, ମୁଁ ତ କିଛି ଜାଣିନି।
ଏମିତି କାନ୍ଦୁଛ କାହିଁକି ତୁମେ?
କାହିଁକି କାନ୍ଦୁଛି?
କିଛି ରନ୍ଧାବଢ଼ା କରିନ?
ଆରେ, 7 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ତମେ କଣ ଆଣିଲେ ବା ମୁଁ ଖାଇବି? ଘରେ ବା କଣ ଅଛି ଯେ ଖାଇବି?
ହଁ ମମତା, ଆମେ ସେମିତି ଲୋକ। ମମତା, ଆମେ ସେମିତି ଲୋକ। ଏଇ କଳାକୁ ଆସରା କରି ବଞ୍ଚିଛୁ ଆମେ। ତୁମେ କହ ମମତା, ସଂକୀର୍ତ୍ତନ ଉପରେ ଯାଇ ପ୍ରଭୁଙ୍କ ହରେ କୃଷ୍ଣ ନାମ ଗାନ କରିବା କଣ ଭୁଲ? ନାଟକ ମଞ୍ଚରେ ଅଭିନୟ କରି ଅନ୍ୟମାନଙ୍କୁ ହସି ହସାଇବା କଣ ଭୁଲ? ହେଲେ ଏଇ ସବୁ କଳାରେ ମୁଁ ମଜି ଯାଇ ମୁଁ ଭୁଲି ଯାଇଛି ମୋ ରୋଜଗାର। କଣ ତମେ କଣ କହିବାକୁ ଚାହୁଁଛ? ମୁଁ ଏଇ କିଛି ଦିନ ଭିତରେ ରୋଜଗାର କରି ତୁମକୁ ସବୁ ଖାଇବା ପିଇବା ବ୍ୟବସ୍ଥା କରିବି।
ଶୁଣୁଛ?
ହଁ।
ମୁଁ ଏଇ ଗଳିକି ଆସିଲି।
ହଁ।
ଟିକେ ଆସୁଛି।
ନାଇଁ ହୁଏ ବର୍ଷା ବର୍ଷା ଭଲ ସବୁ କାହିଁ ଯାଉଛନ୍ତି?
କେତେ ଆନନ୍ଦରେ ବାପା ମା ମୋର ନାଁ ଦେଇଥିଲେ ସତ୍ୟାନନ୍ଦ। ସତ୍ୟ, ଅହିଂସା, ଅଧର୍ମ ମାର୍ଗରେ ରହି ତୁ ଭଲ ମଣିଷ ହବୁ। ଆରେ, ଭଜନ କୀର୍ତ୍ତନ କରି ପ୍ରଭୁଙ୍କ ଗୁଣଗାନ କରି ମୁଁ ସମସ୍ତଙ୍କର ଆପ୍ୟାୟିତ ହେଇଥିଲି। କଳାକାର ଥିଲି, ଭଲ ଥିଲା, କିନ୍ତୁ ପରିବାର ବୋଝ।
ନେଇ ଆସ ଆଷାଢ଼ି ଗଲ ନା ନେଇ ଆସ ବସ ଭଲ ନେଇ ଆସ।
ଶୁଣୁଛ? ତମେ କୁଆଡ଼େ ଯାଇଥିଲ ଯେ? ମୋ କଥା ବିଲକୁଲ ତମକୁ ଶୁଣାଯାଉନି। ଏଇ ନେଲ ନେଲ, ଟିକେ ଖାଇନେଲ କଣ।
ଏ ମମତା, ଏଇନେ କହୁଥିଲ ତୁମର କିଛି ଖାଇବା ନାହିଁ, ଆଉ ପୁଣି ଖାଇବା ଦେଉଛ। ରଖ ମୁଁ ତୁମର ଖାଇବା। ମୁଁ ତୁମକୁ ଭଲ ବୁଝିପାରିଛି। ତୁମେ କୋଉ ଛଦ୍ମବେଶରେ ମୋ ସହିତ କଥାବାର୍ତ୍ତା କରୁଛ, ମୁଁ ଠିକ ବୁଝିପାରିଛି। ରେ, ତୁମେ ସନ୍ଦେହ ହେଲା ଭଳି କଥା କହୁଛ। ଏଇନେ ଖାଇବା କିଛି ନାହିଁ, ପୁଣି ଖାଇବା ନେଇ ଆସୁଛ। କାହିଁକି ମମତା ଏମିତି କରୁଛ? ଆରେ, ମୁଁ ନାଟକ ସଂକୀର୍ତ୍ତନରେ ଯିବା କଣ ଭୁଲ? ଏହା କଣ ଭୁଲ? ଏଥିପାଇଁ ତୁମେ ମୋତେ ଏମିତି ଦଣ୍ଡ ଦେଉଛ ନା କାହା କଥାରେ ପ୍ରତାରିତ ହେଇ ତୁମେ ମୋତେ ଏମିତି କରୁଛ? କୁହ ମମତା, କୁହ।
ଶୁଣିଲ, ଏଇ ଆମ ପଡ଼ିଶା ନାନୀ ଘରର ଖାଇବା ଆଣିଛି। ନେଲ ନେଲ, ଟିକେ ଖାଇନେଲ। ସେମିତି ଅବୁଝା ତମେ ହୁଅ ନା। ନେଲ, ଟିକେ ଖାଇନେଲ।
ଖାଇବି କଣ? ଆରେ, ଶକ୍ତ ପାହାରଟିଏ ଦେଇ ତୁମେ ମୋତେ କହିଦେଲ ଯେ ଆମେ ରୋଜଗାର ବିହୀନରେ ଆମର 3 ଦିନ ହେଲା ଚୁଲି ଜଳିନି।
ଆରେ।
ଆଉ କୋଉ ପୁରୁଷର ଖାଇବାର ଇଚ୍ଛା ହବ? ହେ ମମତା, ମୁଁ ନିଶ୍ଚୟ ଯିବି ରୋଜଗାର ପାଇଁ। ମମତା, ମୁଁ ଆଉ ଏଠି ରହିବିନି। ନା ନା, ମୁଁ ରୋଜଗାର ପାଇଁ ଯିବି ମମତା।
ଶୁଣିଲ, ମୋ କଥା ଟିକେ ଶୁଣ।
କୁହ।
ଏମିତି ଅବୁଝା କାହିଁ ହଉଛ ଯେ? ଆରେ, ଆଜି ସିନା ଆମେ ଦୁଇ ପ୍ରାଣୀ ଅଛୁ, କାଲିକି ଆମେ ତିନି ପ୍ରାଣୀ ହେଇଯିବା।
ଏ।
ହେଲେ ହେଲେ ଭୋକ ପାଖରେ ଛୁଆଟା କେମିତି ବଞ୍ଚିବ?
କଣ କହୁଛ ତୁମେ?
କଣ ଖାଇବ?
ନା ମମତା, ନା, ମୁଁ ନିଶ୍ଚୟ ରୋଜଗାର ପାଇଁ ଯିବି ମମତା, ନିଶ୍ଚୟ ରୋଜଗାର ପାଇଁ ଯିବି। ଏ ମମତା, ମୁଁ ତୁମ କଥା ଆଉ ସହିପାରିବିନି। ଠିକ ବୁଝିପାରିଲି ଆଜି ମୁଁ ରୋଜଗାର କଣ। ହଉ, ତୁମେ ଚାହୁଁଛ ନା ତୁମ ସ୍ୱାମୀ ଦାଦନ ଖଟିବା ପାଇଁ ଯାଉ? ମୁଁ ନିଶ୍ଚୟ ଯିବି ଆଉ ରୋଜଗାର କରି ତୁମକୁ ନେଇ ଆଣିବି।
ତମେ ଏ ଘର ଛାଡ଼ି ଯାଅନି, ମୁଁ ପଛେ ଚାଲିଯିବି, ତମେ ସେମିତି କୁହନି।
ତୁମେ ଟଙ୍କାର ପଛରେ ପଡ଼ିଛ ମମତା। ତୁମେ ସୁନା ଗହଣା ଅନ୍ୟ ଜଣେ ସ୍ତ୍ରୀ ପିନ୍ଧୁଥିବା ଆଉ ସମସ୍ତ ଉପହାର ଉପରେ ପଡ଼ିଛ, ଆଉ ତୁମେ ଏମିତି କହୁଛ ମତେ ନା? ଠିକ ଅଛି, ମୁଁ ଯିବି ମମତା, ମୁଁ ରୋଜଗାର ପାଇଁ ଯିବି। ମୁଁ ନିଶ୍ଚୟ ରୋଜଗାର କରି ତୁମକୁ ଆଉ ତୁମ ପେଟରେ ଥିବା ସେଇ ସନ୍ତାନକୁ ମୁଁ ନିଶ୍ଚୟ ଦେବି। ମୁଁ ଆସୁଛି ମମତା।
ନା, କାହିଁକି ଏମିତି ଯାଉଛ? ଅବୁଝା ହେଲେ କଣ ହେବ? ଘର ସଂସାର କଣ ଏମିତି ଚାଲେ, ସେ କଥା କଣ ତମେ ଜାଣିନ?
ମମତା, ଦୁଃଖର ଖବରଟିଏ ଭରି ଦେଇଥିଲ, ପୁଣି ସୁଖର ଖବର ଭରିଦେଲ।
ଦୁଃଖର ଖବର ଦେବି।
ଆଉ ଦୁଇ ଜଣ ଥିଲା ସମୟରେ ମତେ ବାହାରକୁ ନ ପଠେଇ ତମେ ତିନି ଜଣ ହେବା ସମୟରେ ପଠଉଛ। ହେଲେ ମୁଁ ତୁମର ଦୁଃଖର ସୁଖର ସାଥୀ ହେଇପାରିବିନି। କିନ୍ତୁ ଗୋଟେ କଥା ମନେ ରଖିଥିବ ମମତା, ବାହାରେ ଯଦି ଜଣେ ପୁରୁଷ ରହେ, ସେ ଅନ୍ୟତ୍ର ଏମିତି କେତେ ଜାଗାରେ କଣ ଭ୍ରଷ୍ଟ ହେଇ ନ ଯାଇପାରେ ତାର ମାନେ ନାହିଁ। କିନ୍ତୁ ମମତା, ମୁଁ ଭଲରେ ଫେରିବା ପାଇଁ ଚେଷ୍ଟା କରିବି। ଆସୁଛି ମମତା।
ଆରେ, ତମେ କଣ ପାଗଳ ହେଇଗଲଣି?
କାଲି ମୁଁ ପଇସା କଣ ପଇସା ହେଇଗଲି ଯେ ତମେ ଘର ଛାଡ଼ି ଚାଲି ଯିବି ବୋଲି ଭାବୁଛ?
ମମତା, ମୋର ହେଲେ କଣ ମନ ସେମିତି ଭାବୁଛି? ମୁଁ ବି ତୁମକୁ ନେଇ ସଂସାର କରିଛି। ସଂସାରରେ ମୋ ଛୁଆ ଆସିବା ସମୟରେ ମୁଁ କଣ ଛାଡ଼ି ଚାଲିଯିବି? ହେଲେ ମମତା, ଆମକୁ ସେଇ ପେଟ ପାଇଁ ନିଶ୍ଚୟ ମୁଁ ରୋଜଗାର କରିବାକୁ ଯିବାକୁ ପଡ଼ିବ। ମମତା, ମୁଁ ଯିବି, ମୁଁ ରୋଜଗାର କରିବାକୁ ଯିବି। ମମତା, ତୁମେ ରୁହ। ମମତା, ମୁଁ ଯାଉଛି ମମତା।
ହେ ଭଗବାନ!
କଳା ସାହିତ୍ୟ।
ହେ ଭଗବାନ, ଏ ମୁଁ ଚଣ୍ଡାଳି କଣ କାହିଁ ପାଇଁ ଟଙ୍କା ପଇସା ପାଇଁ କହିଦେଲି ଯେ ମୋ ସ୍ୱାମୀ ମୋ ସହିତ ଝଗଡ଼ା ହେଇ ଚାଲିଗଲେ। ଆରେ ଆମେ ଦୁଇ ପ୍ରାଣୀ ଭଲରେ ଥିଲୁ, ଆରେ ଆମେ ଖୁସିରେ ଥିଲୁ। ମୋ କଳାକାର ସ୍ୱାମୀ କଣ ବଦଳିଯିବେ? ମୋ ସୁନ୍ଦର କଳାକାର ହୃଦୟ ଜୀବନ ତରଳି ଯିବ। ଆଉ ତରଳି ଗଲେ ମୁଁ ନିଶ୍ଚୟ କହିବି, ଗପ ସରେ ନା କି ପାପ ସରେ।
ଗପ ସରେ ନା କି ପାପ ସରେ ନା, ଗପ ସରେ ନା କି ପାପ ସରେ ନା, ଗପ ସରେ ନା କି ପାପ ସରେ ନା। ସରେ ନା କି ପାପ ସରେ ନା, ଗପ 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 ସରେ ନା କି ପାପ ସରେ ନା।
ଏଛାର ଅକିଞ୍ଚନକୁ ପୁଣି ବନ୍ଧୁରେ ସମ୍ବୋଧନ ଚାମୁ?
ନାଇଁ।
ଯେତେ ହେଲେ ବି ଆପଣ ଏଇ ମଣିପ୍ରଭା ଗଡ଼ର ଜମିଦାର।
ନା ବନ୍ଧୁ।
ହଁ ଜମିଦାର ସାହେବ।
ହେ ବନ୍ଧୁ ବିଶ୍ୱଜିତ।
କୁହନ୍ତୁ ଜମିଦାର ସାହେବ।
ତୁମେ ତ ଭଲ ଭାବରେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଏ ଅଖଣ୍ଡ ଭାରତ ଦେଶଟା ସ୍ୱାଧୀନ ହୋଇଥିଲା।
ତାହା ତ ସତ ଜମିଦାର ସାହେବ।
ଆଉ ବନ୍ଧୁ ବିଶ୍ୱଜିତ।
ହଁ, କୁହନ୍ତୁ।
1950ରେ ସମ୍ବିଧାନଟା ପ୍ରଣୟନ ହୋଇଥିଲା।
ତାହା ବି ସତ।
ସେହି ସମୟରୁ ବନ୍ଧୁ, ଆରେ ସେହି ସମୟରୁ ବନ୍ଧୁ ବିଶ୍ୱଜିତ, ରାଜତନ୍ତ୍ର ଶାସନଟା ନାହିଁ, ଗଣତନ୍ତ୍ର ଶାସନଟା ଆରମ୍ଭ ହୋଇଛି।
ତାହା ତ ନିଶ୍ଚୟ ଜମିଦାର ସାହେବ। ତଥାପି ଆପଣଙ୍କର ସେହି ସମ୍ମାନ ଆଉ ସେହି ଭକ୍ତି ରହି ଆସୁଅଛି। ହଁ ଜମିଦାର ସାହେବ।
ବନ୍ଧୁ ବିଶ୍ୱଜିତ।
ଆଉ ରହିଥିବ ମଧ୍ୟ ଜମିଦାର ସାହେବ।
ବନ୍ଧୁ।
ହଁ ଜମିଦାର ସାହେବ, ଏଇ ରାୟ ବଲ୍ଲଭ ବାହାଦୁର ବଂଶର ଉତ୍ତରାଧିକାରୀ ଆପଣ ନିଜେ ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ।
ବନ୍ଧୁ, ଆଉ ଏତେ ଉପରକୁ ଟେକନା ବନ୍ଧୁ।
ଜମିଦାର ସାହେବ।
ବନ୍ଧୁ ବିଶ୍ୱଜିତ।
କର୍ପୂର ସିନା ନାହିଁ, କନା ତ ରହିଛି ଜମିଦାର ସାହେବ। ସେହି ରାଜକୀୟ ଠାଣି, ସେହି ସ୍ୱାଭିମାନ, ସେହି ଅଭିମାନ ବର୍ତ୍ତମାନ ସୁଦ୍ଧା ରହିଅଛି ଜମିଦାର ସାହେବ। ହଁ ଜମିଦାର ସାହେବ।
ବନ୍ଧୁ।
ଜମିଦାର ସାହେବ।
ସେଟା ତୁମମାନଙ୍କ ଭଲ ପାଇବା ବନ୍ଧୁ।
ତାହା ମୋର କର୍ତ୍ତବ୍ୟ ଜମିଦାର ସାହେବ। ଆଉ ଏ ଅଞ୍ଚଳବାସୀଙ୍କ ପାଇଁ କଣ ବା ନ କରିଛନ୍ତି? ଅନେକ କିଛି କରିଛନ୍ତି ଜମିଦାର ସାହେବ।
କଣ ସେ ସବୁ ତୁମର ସବୁ ମନେ ଅଛି ବନ୍ଧୁ?
ମନେ ଅଛି, ସବୁ ମନେ ଅଛି ଜମିଦାର ସାହେବ।
ହେ ବନ୍ଧୁ।
ଆପଣ ତଥା ଆପଣଙ୍କ ପୂର୍ବପୁରୁଷମାନେ ଏ ଅଞ୍ଚଳ ବିକାଶ ପାଇଁ କଣ ବା ନ କରିଛନ୍ତି? ଅନେକ କିଛି ଦାନ ଦେଇଛନ୍ତି। ଆପଣ ଗ୍ରାମର ପୂର୍ବ ଦିଗରେ ଦେଖିବେ ବିଦ୍ୟାଳୟ, ଆଉ ପଶ୍ଚିମ ଦିଗରେ ଦେଖିବେ ଚିକିତ୍ସାଳୟ, ଆଉ ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଦେଖିବେ ଦେବାଳୟ, ଆଉ ଉତ୍ତର ଦିଗରେ ଦେଖିବେ ପୋଖରୀ, ଆଉ ଗ୍ରାମର ମଝିରେ ଦେଖିବେ କଲ୍ୟାଣୀ ମଣ୍ଡପ ଆଦି ଆପଣଙ୍କ ତଥା ଆପଣଙ୍କ ପୂର୍ବପୁରୁଷଙ୍କ ଦାନ ଜମିଦାର ସାହେବ।
ହେଲେ ବନ୍ଧୁ ବିଶ୍ୱଜିତ।
ତେବେ କୁହନ୍ତୁ ଜମିଦାର ସାହେବ।
ଏସବୁ କାର୍ଯ୍ୟରେ ଆପଣ ତଥା ଆପଣଙ୍କ ପୂର୍ବପୁରୁଷଙ୍କ ମଧ୍ୟ କମ ଅବଦାନ ନୁହଁ ବନ୍ଧୁ।
ତାହା ମୋର କର୍ତ୍ତବ୍ୟ ଜମିଦାର ସାହେବ।
ନା ବନ୍ଧୁ, ଆପଣ ଯେତେବେଳେ ଏପର୍ଯ୍ୟନ୍ତ ମୁଖମର ହୋଇ ରହି ଆସିଛନ୍ତି, ମୋର ସମସ୍ତ ଦୁଃଖରେ ସୁଖରେ ସଦା ସର୍ବଦା ସବୁ ସମୟରେ ମୋ ସେବା କରି ଚାଲିଛନ୍ତି, ମୁଁ କଣ ସେଇଟା ଭୁଲି ପାରିବି ବନ୍ଧୁ ବିଶ୍ୱଜିତ?
ତାହା ମୋର କର୍ତ୍ତବ୍ୟ ଜମିଦାର ସାହେବ। ଆପଣ ମୋ ପାଇଁ କଣ ବା ନ କରିଛନ୍ତି?
ବନ୍ଧୁ।
ଅନେକ କିଛି କରିଛନ୍ତି ଜମିଦାର ସାହେବ। ଆପଣ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ବିଧାତା। କାହିଁକି ନା ବୁଝିଲେ?
ବନ୍ଧୁ ବିଶ୍ୱଜିତ।
ଆରେ ମୋ ନିଜ ପୁଅକୁ ପରା ଆପଣ ଏତେ ଟଙ୍କା ଖର୍ଚ୍ଚ କରି ବିଦେଶରେ ପାଠ ପଢାଉଛନ୍ତି।
ଏ ବନ୍ଧୁ।
ତାକୁ କଣ ମୁଁ ଭୁଲି ପାରିବି?
ସେ କଥା କହନା ବନ୍ଧୁ। ଆରେ ମଳୟକୁ ମୁଁ ନିଜ ପୁଅ ଭଳି ସମ୍ମାନ ଦିଏ, ନିଜ ପୁଅ ଭଳି ଭାବେ। ଆଉ ସେଇ କଥା କେବେ କହିବନି।
ହେଲେ ଜମିଦାର ସାହେବ।
ବନ୍ଧୁ ବିଶ୍ୱଜିତ।
ଆମର ଏଇ ମଣିପ୍ରଭା ଗଡ଼ର ଜନପ୍ରଜା ଆପଣଙ୍କର ପାଦଧୂଳି ମୁଣ୍ଡରେ ମାରି କୃତାର୍ଥ ହୁଅନ୍ତି।
ବନ୍ଧୁ ବିଶ୍ୱଜିତ।
ହଁ ଜମିଦାର ସାହେବ। ଆଉ ବୁଝିଲେ ଜମିଦାର ସାହେବ?
କଣ ବନ୍ଧୁ?
ଆପଣଙ୍କର ହାତରୁ ପ୍ରସାଦ ପାଇଲେ ଲୋକେ ଧନ୍ୟ ହୁଅନ୍ତି।
ବନ୍ଧୁ ବିଶ୍ୱଜିତ।
ଆଉ ଜମିଦାର ସାହେବ, ଆପଣଙ୍କର ଇଷ୍ଟ ଦେବୀ ମା ବନଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆପଣଙ୍କ ହାତରୁ ହିଁ ଆଳତି ହୁଏ ଜମିଦାର ସାହେବ।
ବନ୍ଧୁ, ହେ ମା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ। ହେ ବନ୍ଧୁ ବିଶ୍ୱଜିତ।
କୁହନ୍ତୁ ଜମିଦାର ସାହେବ।
ଦେଖ ବନ୍ଧୁ, ମୋ ଏ ମଣିପ୍ରଭା ଗଡ଼ଟା କି ସୁନ୍ଦର ଦେଖାଯାଉଛି ବନ୍ଧୁ।
ଦେଖୁଛି ଜମିଦାର ସାହେବ, ଅତି ସୁମନୋହର ଏଇ ମଣିପ୍ରଭା ଗଡ଼।
ବନ୍ଧୁ ବିଶ୍ୱଜିତ।
କୁହନ୍ତୁ।
କେଡ଼େ ସୁନ୍ଦର
କୁହନ୍ତୁ ଜମିଦାର ସାହେବ।
କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି, କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି। ବିଶ୍ୱମଙ୍ଗଳ ସଦା ମୋର ରାଜବଂଶରେ ଜାତ। ଏହି ରାଜ୍ୟ। ହେ ବନ୍ଧୁ ବିଶ୍ୱ, କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି, କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି।
କୁହନ୍ତୁ ଜମିଦାର ସାହେବ।
ବନ୍ଧୁ ବିଶ୍ୱଜିତ।
କୁହନ୍ତୁ ଜମିଦାର ସାହେବ।
ଆରେ ତୁମେ ଦେଖ ବନ୍ଧୁ, ଭଲ ଭାବରେ ଦେଖ, ଭଲ ଭାବରେ ନିରୀକ୍ଷଣ କର। ଦେଖ ବନ୍ଧୁ, ସ୍ଥାନକୁ ସ୍ଥାନ ମାନ, ଚିକିତ୍ସାଳୟ ମନ୍ଦିର ନିର୍ମାଣ। ଜନକଲ୍ୟାଣେ ମୋ ପୂର୍ବ ପୁରୁଷ ସେ କଥା ରଖିଅଛି ସମ୍ମାନ। ରାଜତନ୍ତ୍ର ନାହିଁ ସିନା ଅଛି ସେ ସମାନ, ରାଜତନ୍ତ୍ର ନାହିଁ ସିନା ଅଛି ସେ ସମାନ। ଯଶ ଗାଇନୁ ରୋହିତ ଛାର। କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି ପ୍ରଭାତ, କେଡ଼େ ସୁନ୍ଦର ତୋତେ ଜନ୍ମଭୂମି ମଣି ପ୍ରଭାତ। ବନ୍ଧୁ ବିଶ୍ୱଜିତ।
ଜମିଦାର ସାହେବ।
ଆରେ ଏମିତିରେ ତ ସୁଖରେ ଦୁଃଖରେ ଆମ ଦିନଟା କଟି ଯାଉଛି ବନ୍ଧୁ ବିଶ୍ୱଜିତ।
ତାହା ତ ସତ ଜମିଦାର ସାହେବ।
ହେଲେ ଗୋଟିଏ କଥା ପାଇଁ ମୁଁ ସଦା ସର୍ବଦା ଦୁଃଖିତ ବ୍ୟାକୁଳିତ ବନ୍ଧୁ ବିଶ୍ୱଜିତ।
କି କଥା କି ଜମିଦାର ସାହେବ?
କି କଥା? ଆରେ ତୁମକୁ ମୁଁ ନ କହିବି ତ ଆଉ କାହାକୁ କହିବି ବନ୍ଧୁ ବିଶ୍ୱଜିତ? ତୁମେ ପରା ମୋ ଅତି ଆପଣାର।
ତେବେ ଆଉ ବିଳମ୍ବ କାହିଁକି ଜମିଦାର ସାହେବ?
କହିବି।
ଅତି ଶୀଘ୍ର ପ୍ରକାଶ କରନ୍ତୁ।
ହେ ବନ୍ଧୁ ବିଶ୍ୱଜିତ।
କୁହନ୍ତୁ।
ତୁମେ ତ ଜାଣିଛ ଭଲ ଭାବରେ ବନ୍ଧୁ, ମୁଁ ମୋ ଧର୍ମପତ୍ନୀ ରାଜେଶ୍ୱରୀଙ୍କୁ ବିବାହ କରି ଦୀର୍ଘ 10 ବର୍ଷ ହୋଇଗଲା, ଏ ପର୍ଯ୍ୟନ୍ତ ମୁଁ ବାପା ହୋଇପାରିନି। ସତରେ କଣ, ସତରେ କଣ ଏ ମଣିଷ ଭାଗ୍ୟଟା କଣ ଅରାଜକ ହୋଇଯିବ ବନ୍ଧୁ ବିଶ୍ୱଜିତ?
ନା ନା ଜମିଦାର ସାହେବ, ଆପଣ ସେମିତି ଭାବନ୍ତୁନି।
କଣ ଭାବିବି?
ବୁଝିଲେ ଜମିଦାର ସାହେବ,
ବନ୍ଧୁ ବିଶ୍ୱଜିତ,
ଯେତେବେଳେ ଏଇ ଭାରତଟା ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ଦିନ ଠାରୁ, ସେହି ଦିନ ଠାରୁ ନିର୍ବାଚନ ପରେ ନିର୍ବାଚନ ଆଉ ମନ୍ତ୍ରୀ ପରେ ମନ୍ତ୍ରୀ ଏମିତି ଗଠନ ଚାଲିଛି।
ବନ୍ଧୁ,
ହେଲେ ବୁଝିଲେ ଜମିଦାର ସାହେବ,
ବନ୍ଧୁ ବିଶ୍ୱଜିତ,
ଆପଣଙ୍କର ମୁଣ୍ଡରୁ ଏ ରାଜଶାସନ ଭାର ହଟିଗଲା ବୋଲି ଭାବିଲେ।
ହଁ ତ।
ଆଉ ମା ଇଷ୍ଟ ଦେବୀ ବନ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ବି ଭୁଲିଗଲେ।
ଏହା ତ ସତ କଥା ବନ୍ଧୁ।
ମୋର ଅନୁମାନ ତାହା କାଳେ ତାଙ୍କର କୋପଦୃଷ୍ଟି ପଡ଼ିଯାଇପାରେ। ତେଣୁ ଆପଣ ଅତି ଶୀଘ୍ର ମା ସାନ୍ତାଣୀକୁ ନେଇ ମା ବନ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ ଜମିଦାର ସାହେବ।
ସତ କହୁଛ ବନ୍ଧୁ?
ହଁ ଜମିଦାର ସାହେବ।
ତେବେ ଠିକ ଅଛି ବନ୍ଧୁ, ମୁଁ ଏହି କ୍ଷଣି ଯାଇ ମୋ ଧର୍ମପତ୍ନୀ ରାଜେଶ୍ୱରୀଙ୍କ ସହିତ ସାକ୍ଷାତ କରି ବାର୍ତ୍ତାଳାପ କରି ମୁଁ ଅବଶ୍ୟ ମା ବନ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଯିବି ବନ୍ଧୁ।
ତେବେ ଆଉ ବିଳମ୍ବ କାହିଁକି? ଅତି ଶୀଘ୍ର ଚାଲି ଯାଆନ୍ତୁ।
ଠିକ ଅଛି ବନ୍ଧୁ, ମୁଁ ଆସୁଛି।
ତେବେ ଯାଆନ୍ତୁ।
ମୁଁ ଆସୁଛି।
ଓହୋ, କେଡ଼େ ସୁନ୍ଦର ଲାଗୁଛି ମୋ ମଣିପ୍ରଭାଗଡ଼। ଏଇ ମଣିପ୍ରଭାଗଡ଼ର ରାଜପ୍ରାସାଦ ବି କେଡ଼େ ସୁନ୍ଦର, କେତେ ମନୋରମ ଦେଖାଯାଉଛି। ଯୁଆଡ଼େ ଦେଖିଲେ ହୀରା ନୀଲା ମୋତି ମାଣିକ୍ୟରେ ଖଞ୍ଜା ଯାଇଛି। ହେଲେ ଆଜକୁ 10 ବର୍ଷ ହେଲା ମୁଁ ମା ହେଇପାରିଲି ନାହିଁ। ମୋ ମା ସିନା ହେଇପାରିଲି ନାହିଁ, ହେଲେ ମୋ ମଣିପ୍ରଭାଗଡ଼ବାସୀ ସମସ୍ତେ ମତେ ମା ମା ବୋଲି ଡାକନ୍ତି। ସେହି ମା ଡାକ ଶୁଣି ବହୁତ ଖୁସି ଲାଗେ।
ରାଜେଶ୍ୱରୀ, ଆରେ ରେ ରାଜେଶ୍ୱରୀ!
କିଏ ସ୍ୱାମୀ ଆପଣ? ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର।
ଉଠ ରାଜେଶ୍ୱରୀ, ଆରେ ଭଗବାନ ତୁମର ମଙ୍ଗଳ କର। ହେ ରାଜେଶ୍ୱରୀ।
ସ୍ୱାମୀ।
ଆରେ କେମିତି ଅଛ?
ଆପଣଙ୍କ ପରି ସ୍ୱାମୀ ପାଇଁ ମୁଁ କୁଶଳରେ ଅଛି ସ୍ୱାମୀ। ଆପଣ କେମିତି ଅଛନ୍ତି?
ସତ କହୁଛ, କୁଶଳରେ ଅଛ?
ସ୍ୱାମୀ।
ନାଇଁ ମ, ତୁମେ ତ କୁଶଳରେ ଅଛ ବୋଲି ଦେଖାଯାଉନ। ସତ କହ, କଣ ଅସୁବିଧା ହେଇଛି କି? ହାଁ?
ନା ସ୍ୱାମୀ, କିଛି ଅସୁବିଧା ନାହିଁ।
କୁଶଳରେ ଅଛ ତ?
ସ୍ୱାମୀ।
ହଁ, ମୁଁ ବି କୁଶଳରେ ଅଛି ରାଜେଶ୍ୱରୀ। ଆରେ ତୁମ ଭଳି ଧର୍ମପତ୍ନୀଟା ଯଦି ମୋ ପାଖରେ ଥିବ, ତାହେଲେ ମୋର ବା କଣ ଅସୁବିଧା? ହେ ରାଜେଶ୍ୱରୀ, ଆରେ ମୁଁ ତ ନିଜକୁ ନିଜେ ଧନ୍ୟ ମନେ କରେ, ଗର୍ବ ମନେ କରେ ଯେ ତୁମ ଭଳି ପାଇଛି। ମୁଁ ବୋଧେ କେଉଁ ପୂର୍ବ ଜନ୍ମରେ, ଆରେ ମୁଁ ବୋଧେ କେଉଁ ପୂର୍ବ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ସେଥିପାଇଁ ବୋଧେ ମୁଁ ତୁମକୁ ପାଇଛି ରାଜେଶ୍ୱରୀ। ହେ ରାଜେଶ୍ୱରୀ।
ସ୍ୱାମୀ।
ଆରେ ତୁମେ ପରା ହେଉଛ ମୋ ଜୀବନ, ତୁମେ ପରା ହେଉଛ ମୋ ହୃଦୟର ସ୍ପନ୍ଦନ, ତୁମେ ପରା ହେଉଛ ମୋ ଅର୍ଦ୍ଧାଙ୍ଗିନୀ। ଆରେ ତୁମକୁ ମୁଁ କେବେ ମଧ୍ୟ ଭୁଲି ପାରିବିନି, କେବେ ମଧ୍ୟ ମୁଁ ଭୁଲି ପାରିବିନି। ହେ ରାଜେଶ୍ୱରୀ।
ସ୍ୱାମୀ।
କହିବ ଶୁଣିବି?
କୁହନ୍ତୁ ସ୍ୱାମୀ।
ହେ ରାଜେଶ୍ୱରୀ, ଜୀବନ ବନ୍ଧାଏ ମୋ ହୃଦୟ ରାଣୀ ଠାରେ। ହେ ରାଜେଶ୍ୱରୀ।
ସ୍ୱାମୀ।
ହେ ମୁଁ ତୁମ ଠାରେ। ହେ ରାଜେଶ୍ୱରୀ, ଜୀବନ ବନ୍ଧାଏ ମୋ ହୃଦୟ ରାଣୀ ଠାରେ, ମୁଁ ତୁମ ଠାରେ। ଜୀବନ ବନ୍ଧାଏ ମୋ ହୃଦୟ ରାଣୀ ଠାରେ, ମୁଁ ତୁମ ଠାରେ। ରହିଛି ରହିଛି ତୁମ ପାଖରେ। ଜୀବନ ବନ୍ଧାଏ ମୋ ହୃଦୟ ରାଣୀ ଠାରେ, ମୁଁ ତୁମ ଠାରେ। ଜୀବନ ବନ୍ଧାଏ ମୋ ହୃଦୟ ରାଣୀ ଠାରେ, ମୁଁ ତୁମ ଠାରେ। ହେ ରାଜେଶ୍ୱରୀ, ଆରେ ତୁମେ ପରା ହେଉଛ ମୋ ଜୀବନ, ତୁମେ ପରା ହେଉଛ। ହେ ରାଜେଶ୍ୱରୀ।
ସ୍ୱାମୀ।
ତୁମେ ପରା ହେଉଛ ମୋ ଏ ବେନିନୟନ, ତୁମେ ପରା ହେଉଛ ମୋ ଅଭୁଲା ସ୍ମୃତି। ତୁମ ବିନା ମୁଁ କେମିତି ବଞ୍ଚି ପାରିବି ଜାଣିଛ? ହେ ରାଜେଶ୍ୱରୀ।
ସ୍ୱାମୀ।
ସଜନୀ ପ୍ରାଣ ମିତାଣୀ ମୋର ଜୀବନ ମୋ ଧନ। ସଜନୀ ପ୍ରାଣ ମିତାଣୀ ମୋର ଜୀବନ ମୋ ଧନ। ତୁମେ ପରା ମୋର ଅଭୁଲା ସ୍ମୃତି, ଦୁଃଖର ସୁଖର ଅଫେରା ସାଥୀ।
ମୁଁ ଗୋଟିଏ କଥା କହିବା ପାଇଁ ତୁମ ପାଖକୁ ଆସିଥିଲି ରାଜେଶ୍ୱରୀ। କୋଉ କଥା ଜାଣିଛ?
କୁହନ୍ତୁ ସ୍ୱାମୀ, କୋଉ କଥା?
ହଁ, ଅନେକ ବର୍ଷ ହୋଇଗଲା, ଅନେକ ବର୍ଷ ହୋଇଗଲା ଆମେ ଆମର ଇଷ୍ଟ ଦେବୀ ମା ବନଦୁର୍ଗାଙ୍କ ପୂଜାର୍ଚ୍ଚନା କରିନାହୁଁ। ସେଥିପାଇଁ ବୋଧେ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ରାଜେଶ୍ୱରୀ।
ସ୍ୱାମୀ।
ସେଥିପାଇଁ କହୁଛି, ଗୋଟେ ଶୁଭ ଯୋଗ, ଶୁଭ ତିଥି, ଶୁଭ ବେଳା ଦେଖି ସେହି ମା ବନଦୁର୍ଗା, ଆମ ଇଷ୍ଟ ଦେବୀ ମା ବନଦୁର୍ଗାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଆମେ ଉଭୟ ପତି ପତ୍ନୀ ମାଙ୍କର ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରି ତାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଯିବା।
ଏହା ତ ଉତ୍ତମ ବିଚାର ସ୍ୱାମୀ। ତେବେ ଚାଲନ୍ତୁ ଏବେ ମା ବନଦୁର୍ଗାଙ୍କ ଆଶ୍ରୟ।
ତେବେ ଯିବା ରାଜେଶ୍ୱରୀ, ତୁମେ ଯଥାଶୀଘ୍ର ସେହି ମା ବନଦୁର୍ଗାଙ୍କ ପୂଜା ସାମଗ୍ରୀ ଯୋଗାଡ଼ କରି ନିଅ।
ସ୍ୱାମୀ।
ହେଲା ତ?
ସ୍ୱାମୀ।
ଯିବ ତ?
ନିଶ୍ଚୟ ଯିବି ସ୍ୱାମୀ, କାହିଁକି ଯିବିନି?
ଏ ପ୍ରସ୍ତାବ। ମା ବନଦୁର୍ଗା, ସୃଷ୍ଟି ସ୍ଥିତି ପ୍ରଳୟର ଅଧିଷ୍ଠାତ୍ରୀ ଦେବୀ, ବିଶ୍ୱ ବିଜୟିନୀ ମାତା ମହିଷାମର୍ଦ୍ଦିନୀ, ମାଲୋ ମା ଜଗଦମ୍ବେ, ଦୀର୍ଘ ବର୍ଷ ବିତିଗଲା ମା, ତୋରି ସେବା କରି ଆସିଅଛି ମୁହିଁ। ସେ ସକାଶେ ନାମ ମୋର ଦୁର୍ଗା ପ୍ରସାଦ। ଏ ମା, ମା ଜଗଦମ୍ବେ, ଏଇ ମନ୍ଦିର ହେଉଛି ସେଇ ଜମିଦାର ମହେନ୍ଦ୍ର ପ୍ରତାପ ରାୟ ବଳବ ସାତ ତାଙ୍କର ଏଇ ମନ୍ଦିର। ମାଲୋ, ଏହି ମନ୍ଦିର ନାଁରେ ଅନେକ ଅନେକ ସମ୍ପତ୍ତି ଭରପୁର ହେଇକି ରହିଛି ମା। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଭରପୁର ହେଇକି ରହିଛି ମା। ହୀରା ନୀଳା ମୋତି ମାଣିକ ସୁନା ଗହଣା ଭରପୁର ହେଇକି ରହିଛି ମା। ମାଲୋ, ତୁ ସବୁ ସମ୍ଭାଳିକି ରଖିଥା ମା, ସବୁ ସମ୍ଭାଳିକି ରଖିଥା ମା। ହେଲେ ରାଜତନ୍ତ୍ର ଗଲା ପରେ ଏହି ମନ୍ଦିରକୁ ସେହି ଜମିଦାର ବଂଶର କେହି ହେଲେ ଦିନେ ମଧ୍ୟ ଏହି ମନ୍ଦିରକୁ ଆସୁନାହାନ୍ତି ମା। ମାଲୋ, ସବୁ ତୁ ସମ୍ଭାଳିକି ରଖିଥା ମା, ସବୁ ତୁ ସମ୍ଭାଳିକି ରଖିଥା ମା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
या देवी सर्वभूतेषु
ପୁତ୍ର ଦୁର୍ଗା ପ୍ରସାଦ, ତୁମ ଭକ୍ତିରେ ସଦା ପ୍ରୀତ ମୁଁ। ତୁମେ ଏଥର ପୂର୍ବ ଦିଗକୁ ଯାଅ ଏବଂ ତୁମ ଜୀବନ ପୃଷ୍ଠାର ଆଉ ଏକ ଇତିହାସ ସୃଷ୍ଟି କର। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
ମା ଜଗଦମ୍ବେ, ମୁଁ ଧନ୍ୟ ହେଇଯାଇଛି ମା, ମୁଁ ଧନ୍ୟ ହେଇଯାଇଛି। ନା, ଆପଣଙ୍କ ଆଦେଶ ପାଳନ କରି ସେଇ ପୂର୍ବ ଦିଗ ପଥରେ ମୁଁ ଯାତ୍ରା କରୁଛି ମା, ମୁଁ ଯାତ୍ରା କରୁଛି। ଠିକ ଅଛି ମା, ତବ ଆଦେଶ ମୁଁ ପାଳନ କରିଛି। ଠିକ ଅଛି ମା।
ହେ ପ୍ରଭୁ, ମୋର କଣ ଏହା ଭୁଲ ଥିଲା ପ୍ରଭୁ? ମୁଁ ତୁମରି ନାମ ଗାନ କରୁଥିଲି ପ୍ରଭୁ, କେତେ ଖୁସିରେ ସମସ୍ତଙ୍କ ସହିତ ମୁଁ ହସି ହସାଉଥିଲି ସମସ୍ତଙ୍କୁ। ସମସ୍ତେ କୁହନ୍ତି ଘୁମୁରା ବାଜା ଏ ରାଜ୍ୟର ପରମ୍ପରା, ଏ ରାଜ୍ୟର ପରମ୍ପରା ଉପରେ ଆଧାରିତ ବାଜା, ଯାହାକି ମା ଲଙ୍କେଶ୍ୱରୀଙ୍କର ପୀଠରେ ଅମାବାସ୍ୟା ଉପଲକ୍ଷେ ବାଜେ। ସେଇଥିରେ କଣ ଗୀତ ଗାଇ ଅନ୍ୟକୁ ଖୁସି କରିବା ଭୁଲ ଥିଲା? ଏଇ ନାଟକ ରଙ୍ଗମଞ୍ଚରେ ଅଭିନୟ କରି ଅନ୍ୟକୁ ଶିକ୍ଷା ଦୀକ୍ଷା ଦେଇ ଜଣେ ବଡ଼ ମଣିଷ କରି ତୋଳିବା, ଏହା କଣ ମୋ ପକ୍ଷେ ଭୁଲ ଥିଲା? ହେ ପ୍ରଭୁ, ମୁଁ ଛୋଟ ସମୟରୁ ତୁମରି ସେବା କରି ଆସିଥିଲି ପ୍ରଭୁ, କିନ୍ତୁ ଆଜି ଜଣେ ଦାଦନ ଶ୍ରମିକ ପରି ଦାଣ୍ଡ ତା ଦାଣ୍ଡ ଏମିତି ଅନେକ ଦ୍ୱାର ମୁଁ ବୁଲି ସାରିଛି। କେହି ବି ଜଣେ ମତେ ରୋଜଗାର ପାଇଁ ସାହାରା ଦେଉନାହାନ୍ତି। ଘରେ ସ୍ତ୍ରୀ ମୋର ତେଣେ ଗର୍ଭ ଅବସ୍ଥାରେ, ମୁଁ ଥିବା ସମୟରେ ତ 3 ଦିନ ଖାଇନଥିଲା ସେ, ଏବେ ବା ପାଉଥିବ କଣ? ମୁଁ କେମିତି କରିବି ରୋଜଗାର କରିବି?
ନା, ସମସ୍ତେ ତ ଜାଣନ୍ତି ମୁଁ କଳାକାରଟି। ମୁଁ ଗୀତ ଗାଇ ଭିକ୍ଷା ମାଗିଦେବି। ନା, ମୁଁ ଭିକ୍ଷା ମାଗିଲେ ଛୋଟ ହେଇଯିବି। ଅନ୍ୟମାନେ ସମସ୍ତେ କହିବେ, ଏ ଜଣେ ଦିନେ ମଞ୍ଚ ଉପରେ ଅଭିନୟ କରି ସମସ୍ତଙ୍କୁ ହସି ହସାଉଥିଲା। କଣ କରିବି? ମରିଯିବି ନା ବଞ୍ଚିବି? ମରିଯିବି ନା ବଞ୍ଚିବି? ମୁଁ କଣ କରିବି? ନା, ଏଇ ଆଗରେ ଦେଖାଯାଉଛି ପବିତ୍ର ଗଙ୍ଗା ନଈ। ମୁଁ ଏଇ ନଈରେ ଡେଇଁ ଆତ୍ମହତ୍ୟା କରିଦେବି। ଓ, ମୁଁ ଆତ୍ମହତ୍ୟା କରିଦେବି।
ଯୋଗାଇ ପାରେ ନା ମୁଠେ ଖାଇବାକୁ ଦାନା, ଗପ ସରେ ନା କି ପାପ ସରେ ନା। ଗପ ସରେ ନା କି ପାପ ସରେ ନା।
ନା, ଆଉ ମୁଁ ଅପେକ୍ଷା କରିବି। ଏଇ ଯାଇ ନଈ ଉପରେ ମୁଁ ଯାଇ ଆତ୍ମହତ୍ୟା କରିଦେବି।
ଆରେ ହେ ପୁତ୍ର, ଆରେ ହେ ପୁତ୍ର, ଆରେ ଆରେ।
କିଏ ତୁମେ ଧର୍ମାତ୍ମା?
ଆରେ, ତୋର କଣ ଅସୁବିଧା ହେଇଛି? କାହିଁକି ଅଯଥାରେ ନଈକୁ ନ ଡେଇଁକି ତୁ ଆତ୍ମହତ୍ୟା କରୁଛୁ ପୁତ୍ର?
ସେ ଅନେକ କଥା ବାବା, ସେ ଅନେକ କଥା।
ମାନେ?
ତୁମେ କୁହ ବାବା, ଘରେ ମୋର ଗର୍ଭବତୀ ସ୍ତ୍ରୀ, ମୁଁ ଯିବା ସମୟରେ 3 ଦିନ ଖାଇବାକୁ ପାଇନଥିଲି। ମୁଁ ରୋଜଗାର ଉଦ୍ଦେଶ୍ୟରେ ଆସିଥିଲି ବାବା। ଏଠି ବି ଠିକ 7-8 ଦିନ ହେଇଗଲା, ମୁଁ ରୋଜଗାର ପାଇପାରିନି। ବଞ୍ଚିବି କି ଲାଭ? ମୋ ସ୍ତ୍ରୀ ଛୁଆ ପାଇଁ କିଛି ଦେଇପାରିବିନି, ମାନେ କଣ ପାଇଁ ବଞ୍ଚିବି ବାବା, କଣ ପାଇଁ ବଞ୍ଚିବି?
ଆରେ ହେ ପୁତ୍ର, ତୋ କଥା ଶୁଣିକି ମତେ ବହୁତ ହସ ମାଡୁଛି। ଆରେ ପୁତ୍ର, ମଣିଷ କେବେ ଗରିବ ହେଇଥାଏ? ମଣିଷ କେବେ ଗରିବ ହେଇଥାଏ?
ଗରିବ ହୁଏନି।
ଏ ଏମିତି କଥା କହିଛୁ ପୁତ୍ର? ଆରେ,
ମୋ ପାଖରେ ସେମିତି ଘଟି ଯାଇଛି ବାବା।
ଆରେ, ତୁ ତ ମରିବୁ, ହେଲେ ତୋ ସ୍ତ୍ରୀ, ତୋ ସନ୍ତାନ ସନ୍ତତି କେମିତି ବଞ୍ଚିବେ ପୁତ୍ର? ଆରେ,
ମୁଁ ଯଦି ସେମାନଙ୍କୁ ଖାଇବାକୁ ଦେଇ ନ ପାରିଲି ମାନେ ମୁଁ ତାଙ୍କର ସ୍ୱାମୀ, ତାଙ୍କର ବାପା ହେବାର ଅଧିକାର ନାହିଁ ବାବା। ମୁଁ ମରିଯିବି ବାବା, ମୁଁ ମରିଯିବି।
ଆରେ ଏ ପୁତ୍ର, କିଏ କହିଲା ତାଙ୍କର ଅଧିକାର ହେବାର ନାହିଁ? ଛି ଛି, ଆରେ ନିଜକୁ ନିଜେ ତୁ ଛୋଟ ମାନିବାର ବହୁତ ଭୁଲ ହେଇଯାଉଛି ପୁତ୍ର, ବୁଝିଲୁ ତ ପୁତ୍ର? ଠିକ ଅଛି, ମୁଁ ତୋତେ ଗୋଟିଏ କଥା କହିବି, ମୋ କଥା ମାନିବୁ ତ?
କୋଉ କଥା ବାବା, କୁହନ୍ତୁ ବାବା।
ମାନିବୁ?
ନିଶ୍ଚୟ ମାନିବି ବାବା, ନିଶ୍ଚୟ।
ସତ କହୁଛୁ?
ହଁ ବାବା, ମୁଁ ସତ୍ୟ କରି କହୁଛି ବାବା, ମୁଁ ତୁମରି କଥା ନିଶ୍ଚୟ ମାନିବି ବାବା, ନିଶ୍ଚୟ ମାନିବି।
ଠିକ ଅଛି, ଯଶସ୍ୱୀ ହବ। ହଉ, ଠିକ ଅଛି, ଆଜି ଦିନଠୁ ତୁ ମୋରି ଶିଷ୍ୟ ହେଇଯା।
ନା ବାବା, ନା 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 ନା, ତୁମେ ପୁଣି ସେଇ ନାଟକକୁ ମତେ ନେଉଛ? ଆରେ, ସେଇ ନାଟକ ପାଇଁ ମୋର ସ୍ତ୍ରୀ ମତେ ଘରୁ ଏଇ ନିର୍ଯାତନା।
ଏ ପୁତ୍ର, ଆରେ ଏ ପୁତ୍ର, ମୁଁ ସତ କହୁଛି, ତୁ ଆଜି ଦିନଠୁ ମୋରି ଶିଷ୍ୟ ହେଇଯା। ଦେଖିବୁ, ଆରେ ହଜାର ହଜାର ଟଙ୍କା ତୋ ଘରକୁ ଯିବ।
ହଜାର ହଜାର ଟଙ୍କା ମୋ ଘରକୁ?
ହଁ।
ବାବା।
ଆରେ ଏ ପୁତ୍ର, ଆରେ।
ହଁ।
ଆରେ।
କୁହନ୍ତୁ।
କଣ ଶୁଣୁ, ମୁଁ ଗୋଟେ କଥା କହୁଛି।
ହଜାର ହଜାର ଟଙ୍କା ମତେ ମିଳିବ ବାବା?
ହଁ, ଦେଖିବୁ।
କୁହନ୍ତୁ, କୁହନ୍ତୁ ବାବା।
ତୋ ପରିବାର ଶାନ୍ତିରେ ବଞ୍ଚିକି ରହିବେ।
କୁହନ୍ତୁ ବାବା, କୁହନ୍ତୁ, ମୁଁ ସେଇ କର୍ମ କରିବି ବାବା। ମୁଁ ତୁମରି ଶିଷ୍ୟ ହେବି ବାବା, ମୁଁ ତୁମରି ଶିଷ୍ୟ ହେବି। କୁହନ୍ତୁ ବାବା, କୁହନ୍ତୁ।
ଦେଖିବୁ, ମାସକୁ ମାସ 10,000 ଟଙ୍କା ପଠେଇବୁ। ହଁ।
ବାବା, କୁହନ୍ତୁ, କୁହନ୍ତୁ ବାବା, ମୁଁ ତୁମରି ଶିଷ୍ୟ ହେବି ବାବା, ମୁଁ ତୁମରି ଶିଷ୍ୟ ହେବି। କୁହନ୍ତୁ ବାବା।
ଠିକ ଅଛି, ଠିକ ଅଛି, ତାହେଲେ ଚାଲ ମୋ ସାଥେ ମୋ ଆଶ୍ରମକୁ ଚାଲ ନା।
ହଁ ବାବା।
ମୋରି ତନ୍ତ୍ର ମନ୍ତ୍ର ବଳରେ ଏଇ ଦୁନିଆଠୁ ବଡ ମଣିଷ କରିଦେବି।
ତୁମେ କରିପାରିବ?
ବହୁତ ବଡ ମଣିଷ ହେଇଯିବୁ ପୁତ୍ର।
ବାବା।
ଦେଖିବୁ, ଆରେ ମୁଁ ତୋ କଥା ବୁଝି ସାରିଛି।
କଣ ବୁଝିଛ ବାବା?
ଆରେ, ସେତିକିର ମୋ ପାଖରେ ଉତ୍ତର ନାହିଁ।
କୁହନ୍ତୁ।
ମୁଁ ସତ କହୁଛି, ଏଇ ଦୁନିଆଠୁ ତୋତେ ବହୁତ ବଡ ମଣିଷ ମୁଁ କରିବି।
ତୁମେ?
ହଁ, ମୁଁ ସତ କହୁଛି ପୁତ୍ର। ମୋ ସାଥେ ମୋ ଆଶ୍ରମକୁ ଆ, ମୋରି ତନ୍ତ୍ର ମନ୍ତ୍ର ବଳରେ ବହୁତ ବଡ ମଣିଷ କରିବି। ଆରେ ହଜାର ହଜାର ଟଙ୍କା ତୋ ପାଖରେ ଆସିବ, ଦେଖିବୁ।
ତୁମେ ସତ୍ୟ କହୁଛ ତ ବାବା?
ସତ କହୁଛି ପୁତ୍ର।
ଚାଲନ୍ତୁ ବାବା, ଚାଲନ୍ତୁ, ମୁଁ ତୁମରି ଆଶ୍ରମକୁ ଯାଇ ତୁମର ଶିଷ୍ୟ ହେବି ବାବା, ତୁମରି ଶିଷ୍ୟ ହେବି।
ଆରେ ଦୁର୍ଗା, ଏ ପୁତ୍ର, ଦେଖିଲୁ ଏଇ ମୋରି ଆଶ୍ରମ। ଆରେ ସୁନା ରୂପା ହୀରା ମାଣିକରେ ଭରପୁର ହେଇଛି।
ଅଷ୍ଟ ମଣ୍ଡିତ ସତ୍ୟରେ ଅତି ମନୋରମ। ଇନ୍ଦ୍ରମହଲଠୁ କେତେ ଆହୁରି ସୁନ୍ଦର ଦେଖାଯାଏ। ସତେ କି ମୁଁ ଏଇ ମହଲର ଉତ୍ତରାଧିକାରୀ ହେଇଯାଆନ୍ତି। ବାବା, ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଆପଣ ମୋତେ ଶିଷ୍ୟ କରି ରଖନ୍ତୁ ବାବା।
ଆରେ ଏ ପୁତ୍ର, ପ୍ରଥମେ ତୋ ନିତ୍ୟ କର୍ମ ସାରିକି ଆ।
ହଁ ଗୁରୁଦେବ।
ହଁ, ପ୍ରଥମେ ଯାଇକି ତୋ ନିତ୍ୟ କର୍ମ ସାରିକି ଆ।
ଠିକ ଅଛି ଗୁରୁଦେବ।
ଯା ଯା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ ହୁଅ ପୁତ୍ର, ଉଠ। ତୋର ନିତ୍ୟ କର୍ମ ସବୁ ସାରିକି ଆସିଛୁ ତ?
ହଁ ଗୁରୁଦେବ, ମୁଁ ସକାଳ ସ୍ନାନ ସାରି ସବୁ ଶୁଦ୍ଧ ଚିତ୍ତ ହିସାବରେ ବସିଛି।
ଠିକ ଅଛି।
କୁହନ୍ତୁ ଗୁରୁଦେବ।
ହେଲା।
ଠିକ ଅଛି ଗୁରୁଦେବ।
ହଁ, ଆରେ ମୁଁ ମନ୍ତ୍ର ତୋ କାନରେ ଫୁଙ୍କିବି।
ଗୁରୁଦେବ।
ହଁ ପୁତ୍ର।
ତୁମେ ତ ମୋତେ ତିନି ବେଦ କଥା କହିଦେଲ ଗୁରୁଦେବ।
ହଁ ପୁତ୍ର।
ହେଲେ ଚତୁର୍ଥ ବେଦ କଥା କାହିଁ ରଖିଦେଲ? କୁହନ୍ତୁ ଗୁରୁଦେବ।
କହିଲେ ପୁତ୍ର, ଅଥର୍ବ ବେଦ?
ହଁ, ଅଥର୍ବ ବେଦ କଥା କହୁଥିଲି ମୁଁ ତୁମକୁ। ତୁମେ ସେଇ ଚତୁର୍ଥ ବେଦଟା ମୋତେ କହିଦିଅନ୍ତୁ ଗୁରୁଦେବ। ସେଇ ଶିକ୍ଷା ଦେଇ ମୋତେ ସମ୍ପୂର୍ଣ୍ଣ ଏଠି ଚତୁର୍ବେଦୀ କରି ମୋତେ ଛାଡ଼ି ଦିଅନ୍ତୁ, ଯାହାକି ମୁଁ ତୁମରି ନାମ ଗାନ କରିପାରିବି ଆଉ ମାଙ୍କର ସେବା କରି ମୁଁ ଯଶସ୍ୱୀ ଲାଭ କରିବି। ହଁ ଗୁରୁଦେବ। ଆପଣ ମୋତେ ଦୟା କରନ୍ତୁ ଗୁରୁଦେବ।
ଆରେ ଏ ପୁତ୍ର।
ଗୁରୁଦେବ।
ମୁଁ ସେଇ ଅଥର୍ବ ବେଦଟା ଜାଣିଛି, ଶିଖିଛି, ଅନେକ ପାପ କରିଛି। ସେଇ ଅଥର୍ବ ବେଦରେ ଅନେକ ପାପ କରିଛି, କିନ୍ତୁ ମୋରି ଅବସ୍ଥା ବୃଦ୍ଧ ସମୟରେ
ଗୁରୁଦେବ।
ମୁଁ କାହାରିକୁ ସେଇ ଅଥର୍ବ ବେଦଟା ମନ୍ତ୍ର ଦେବା ପାଇଁ ଚାହୁଁନି ପୁତ୍ର।
ତୁମେ ଶିକ୍ଷା କରିଥିବା ସେଇ ଅଥର୍ବ ବେଦଟା ସେମିତି ଲୁପ୍ତ ହେଇଯିବ।
ନାଇଁ ପୁତ୍ର,
ମତେ ସେଇ ଶିକ୍ଷା ଦେଇ ତୁମେ ମତେ
ଆରେ ଏ ପୁତ୍ର, ମୁଁ ତୋତେ ହାତ ଯୋଡ଼ି କହୁଛି, ମୁଁ ମରି ଶିଷ୍ୟ ହେଲେ ମଧ୍ୟ ସେଇ ଅଥର୍ବ ବେଦଟା ମୁଁ ତତେ ହେଇପାରିବିନି।
ଅଥର୍ବ ବେଦ ଶିକ୍ଷା ଦିଅନ୍ତୁ ଗୁରୁଦେବ।
କାହିଁକି ନା ଏ ପୁତ୍ର, ସେଇ ଅଥର୍ବ ବେଦଟା
ହଁ।
ସାଧନା କରିବାକୁ ହେଲେ ବହୁତ କଠିନରୁ କଠିନ କରିବାକୁ ହିଁ ପଡ଼ିବ।
ଯେତେ କଠିନ ହେଉ ପଛେ ଗୁରୁଦେବ, ମୁଁ ସେଇ ବ୍ରତ ପାଳନ କରିବୁ, ସେଇ ଚତୁର୍ଥ ବେଦ ଅଥର୍ବ ବେଦକୁ।
ଏ ପୁତ୍ର,
ଗୁରୁଦେବ।
ମୋ କଥା ଟିକେ ଶୁଣ, ମୁଁ ତୋତେ କହୁଛି।
କୁହନ୍ତୁ ଗୁରୁଦେବ, କୁହନ୍ତୁ, ମୋର ଭାରି ଇଚ୍ଛା ଗୁରୁଦେବ।
ସେଇ ଶୁଣ ପୁତ୍ର, ସେଇ ଅଥର୍ବ ବେଦଟା ହଉଛି
କୁହନ୍ତୁ। ହଁ।
ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁଟା।
ହଁ।
ହଁ, ରୋହିଣୀ ନକ୍ଷତ୍ର
ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁ କନ୍ୟା।
ଶିଶୁ, ସେଇ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇବା ଶିଶୁକୁ ମା ଚାମୁଣ୍ଡାଙ୍କ ପାଖରେ
ହଁ। ହଁ।
ବଳି ଦେଲେ ହିଁ ସେଇ ସାଧନାର ସିଦ୍ଧି ହେଇପାରିବ।
ଇଏ ମାନେ ଆପଣ କହୁଛନ୍ତି ରୋହିଣୀ ନକ୍ଷତ୍ର ଜନ୍ମ ହେଇଥିବା ଝିଅକୁ ବଲି ଦେଲେ ଏଇ ସାଧନା ସିଦ୍ଧ ହବ?
ହଁ, ହଁ, ନହେଲେ ହେଇପାରିବ।
ମୁଁ କରିପାରିବି ଗୁରୁଦେବ, ମୋତେ ଆପଣଙ୍କ ସାହସ ଦିଅନ୍ତୁ।
ଆରେ ମୂର୍ଖ, ତୁ କେମିତି କଥା କହୁଛୁ? ତୁ କରିପାରିବୁ, ଆରେ ସମସ୍ତେ କରିପାରିବେ, ଖୋଜିକି ବାହାର କରିପାରିବେ। ତାପରେ ସେ ମନ୍ତ୍ରଟା ମୁଁ ତୋତେ ଦେଇପାରିବିନି, କାହିଁକି ନା ଆରେ ଜୀବନରେ ମୁଁ ଅନେକ ପାପ କରିଛି, ବହୁତ ପାପ କରିଛି, ଜାଣିଛୁ ତ?
ହଁ।
କେମିତି ସେ ମନ୍ତ୍ରଟା ମୁଁ ତୋତେ ଶିଖେଇବି?
କୁହନ୍ତୁ ଗୁରୁଦେବ।
କଥା ଦେ। ହଁ, ମୁଁ ତୋତେ ମନ୍ତ୍ରଟା ଶିଖେଇବି, ହେଲେ କଥା ଦେ, କାହାରି କାହାରି ଅନିଷ୍ଟ କରିବନି।
ନା, କରିବିନି ନା। ମୁଁ ସତ୍ୟ କରି କହୁଛି ଗୁରୁଦେବ, କାହାରି ଅନିଷ୍ଟ କରିବିନି, କୌଣସି ମଣିଷ ଉପରେ ପ୍ରୟୋଗ କରିବିନି, କେବେ ଅଥର୍ବ ବେଦ ଉପରେ ସିଦ୍ଧ ସାଧନା ପାଇଁ କୌଣସି କାହାର କ୍ଷତି କରିବିନି।
ତାହେଲେ କଥା ଦେ।
ମୁଁ ତୁମକୁ ସତ୍ୟ କରି କଥା ଦେଉଛି, ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ କଥା ଦେଉଛି ଗୁରୁଦେବ।
ହଁ, କାହାରି ଅନିଷ୍ଟ କରିବୁନି। ହେଲା, ଠିକ ଅଛି, ଠିକ ଅଛି ପୁତ୍ର, ତାହେଲେ ଅଥର୍ବ ବେଦଟା ମୁଁ ତୋତେ ଶିଖେଉଛି।
ମୁଁ ଅଥର୍ବ ବେଦ ଶିକ୍ଷା କରିସାରିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାତା ପିତା ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ହେଲେ ଗୁରୁଠାରୁ ଶିକ୍ଷା ପାଇଛି ସତ୍ୟ ସିନା, ମୋ ପରିବର୍ତ୍ତେ ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ମୁଇଁ ତ ଭିଡ଼ିଓ ବନେଇଛେ ନା।
ମୁଁ ଆଜି ସର୍ବସିଦ୍ଧ ହେଇଛି ମାନେ ଏଇଠି ସମ୍ପୂର୍ଣ୍ଣ ଉପଭୋଗ କରିବା ସମୟ ଆସିଛି। ହେଲେ ବାବା ଏଇ ମନ୍ଦିରରେ ଶୁଭା ଯାଇଛନ୍ତି। ବାବାଙ୍କୁ ଏ ରାସ୍ତାରୁ ହଟାଇଲେ ସିନା ମୁଁ ସୁନା ଟଙ୍କା ପଇସା ପାଇବି, ଘରେ ନେଇ ମୋ ସ୍ତ୍ରୀ ଛୁଆକୁ ଦେବି, ନହେଲେ ପାଇବି କୋଉଠି? ଆରେ, ପ୍ରଥମରେ ମୁଁ ଗୁରୁଙ୍କଠୁ ଆରମ୍ଭ କରିବି।
ଏ ଦୁନିଆରେ ଏମିତି ତାଣ୍ଡବ ଖେଳିବି, ଟଙ୍କାର ପାହାଡ଼ ଉପରେ ଶୋଇବି।
ମୋର ଇଚ୍ଛା ମୋ ସ୍ତ୍ରୀ ସୁନା ଗହଣା ପିନ୍ଧି ରାସ୍ତାରେ ଏବେ। ଗୁରୁଙ୍କୁ ପ୍ରଥମେ ମାରି ମୁଁ ଗୁରୁଙ୍କଠୁ ଆରମ୍ଭ କରିବି।
ଆରେ।
ଗୁରୁଦେବ।
ଆରେ, ତୋର କଣ ହେଇଛି? ଆରେ, ଏତେ ଚିତ୍କାରରେ
ହଁ ଗୁରୁଦେବ।
ଭଗ୍ନ କରିଛୁ।
ମୁଁ କଣ କହୁଥିଲି ଗୁରୁଦେବ, ସେଇଦିନ କଥା। ମହାଦେବ ଯେମିତି ଭସ୍ମାସୁରକୁ ବର ଦେଇ ଦେଇଥିଲେ, ଭସ୍ମାସୁର ପ୍ରଥମରେ ମହାଦେବଙ୍କୁ ପରୀକ୍ଷା କରିବା କଥା କହିଥିଲେ ନା ଗୁରୁଦେବ? ମୁଁ ଅଥର୍ବବେଦ ସାଧନା କରିଛି ମାନେ ପ୍ରଥମେ ତୁମକୁ ହିଁ ବଳି ଦେବି।
ଆରେ।
ଆଉ ତୁମଠୁ ହିଁ ମୋର ଯାତ୍ରା ଆରମ୍ଭ କରିବି। ହଁ ଗୁରୁଦେବ। ଆରେ ତୁମେ
ଆରେ।
ମୁଁ ଟଙ୍କା ପାଇଁ ସଂଘର୍ଷ କରିଛି ଗୁରୁଦେବ।
ରହିଯା।
ମତେ ଟଙ୍କା ଦରକାର।
ଆରେ ଚୁପ୍। ଆରେ, ମୁଁ ତ ଗୁରୁ, ଶିକ୍ଷାର ଲାଭ ତୋତେ ମୁଁ ଦେଇଛି। ତୁ ମଣିଷ ନା ପଶୁ? ଆରେ, ଥରୁଟେ ଚିନ୍ତା କରିକି ଦେ। ଆରେ, ତୁ ଦେଖିଛୁ, ସେଇ ସତ୍ୟ ଯୁଗରେ ଦେଖିଛୁ ଯେ ଭସ୍ମାସୁରକୁ ମହଲରେ ବର ଦେଇକି ଯାହା ମୁଣ୍ଡରେ ହାତ ପକେଇବେ ମାନେ ସେ ଭସ୍ମ ହେଇଯିବ।
ବାବା।
ଏଇଟା କଳିଯୁଗ ପୁତ୍ର।
ନାଇଁ ବାବା, ନାଇଁ, ମତେ ଆଉ ଭୁଲାଅନି। ମୁଁ ତୁମକୁ ହିଁ ବଳି ଦେଇ ପ୍ରଥମ ମୁଁ ମୋର ଯାତ୍ରା ଆରମ୍ଭ କରିବି।
ଆରେ ପୁତ୍ର।
ହଁ ବାବା। ମୁଁ ଆଜି ଟଙ୍କାର ଦେଇଛି।
ଆରେ
ମୁଁ କିଛି ଶୁଣିବିନି। ମତେ ଟଙ୍କା ଦରକାର, ମୋ ଝିଅ, ମୋ ସ୍ତ୍ରୀ ପରେ। ତୁମେ ଶିକ୍ଷା ଦେଇ ପୁଣ୍ୟ କାମ ଦେଇଛ। ତୁମର ଏମିତି ବି ମରଣର ସମୟ। ବାବା, ତୁମେ ଶେଷ ଭିକ୍ଷାଟା ମୁଁ ତୁମକୁ ଦେଇଦଉଛି।
ବୁଝିବାକୁ ଚେଷ୍ଟା କର।
ନା ବାବା, ମତେ ଟଙ୍କା ଦରକାର ବାବା, ଟଙ୍କା ଦରକାର ବାବା, ମତେ ଟଙ୍କା ଦରକାର।